ଟାଇମ୍ରେ। କିନ୍ତୁ ଆମେ ଛୋଟ ପିଲାଙ୍କ ହାତରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କ ମୁଣ୍ଡରେ ପୁରେଇବା ଦରକାର, ତାଙ୍କର ଭାବନା ରୂପକ ମଞ୍ଜି ତାଙ୍କ ମୁଣ୍ଡରେ ପୋତିବା ଦରକାର ଯେ ଆମେ ଗଛଟିଏ ଲଗାଇବା, ତାକୁ ବଞ୍ଚେଇବା ଏବଂ ତାକୁ ବଢ଼େଇବା, ଆମ ପର ପିଢ଼ିମାନଙ୍କୁ ଯେମିତି ଅସୁବିଧା କିଛି ହେବନି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ମେଟ୍ରୋପଲିଟିଆନ୍ ସିଟି ହେଉ, କସ୍ମୋପଲିଟିଆନ୍ ସିଟି ହେଉ, ଦିଲ୍ଲୀ ଦେଖନ୍ତୁ, ଆଜି ନିଶ୍ୱାସ ନେଇପାରୁନାହାନ୍ତି ଲୋକ, ଧୂଆଁ ହେଇଯାଉଛି, ରାସ୍ତା ଦେଖାଯାଉନି, କେଉଁ ଅବସ୍ଥାରେ ବଞ୍ଚିଛନ୍ତି। ଆମେ ଯଦି ଏବେଠୁ ସଜାଗ ନ ରହିବା, ଆମେ ଯଦି ଖାମଖିଆଲି ଭାବିବା, ଗୋଟେ ଦିନ ଆସିବ ଭୁବନେଶ୍ୱରରେ ଏବଂ ଓଡ଼ିଶାରେ ମଧ୍ୟ ସେ ପରିସ୍ଥିତି ସୃଷ୍ଟି ହେବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ନୂଆ ବର୍ଷର ଅଭିନନ୍ଦନ ସଙ୍ଗେ ସଙ୍ଗେ 2000 ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଶୁଭକାମନା ଜଣାଇବା ସଙ୍ଗେ ସଙ୍ଗେ, ଆପଣ ଦୀର୍ଘାୟୁ ରହିବା ସଙ୍ଗେ ସଙ୍ଗେ, ରୋଗମୁକ୍ତ ରହିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଗୋଟିଏ ପ୍ରାର୍ଥନା କରିବି, ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଶିଖାନ୍ତୁ ଅଭିଭାବକମାନେ, ଗଛଟିଏ ଲଗାଅ, ଗଛଟିଏ ବଞ୍ଚାଅ। ନିହାତି ଭାବରେ ମୁଁ ନିଶ୍ଚିତ ଭାବରେ କହିବି, ଏ ଗଛ ହିଁ ଆମର ଜୀବନ, ଏ ଗଛ ହିଁ ଆମର ମା। ଆମେ ଆଗକୁ ଗଛକୁ ପୂଜା କରୁଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଯଦି ସେ ଭାବନା ସୃଷ୍ଟି କରାଇବା, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ଆଉ ଅକ୍ସିଜେନ୍ ଜନିତ ବା ଏୟାର ଜନିତ ବା ପଲ୍ୟୁସନ୍ ଜନିତ କୌଣସି ଅସୁବିଧା ହେବ ନାହିଁ। ମୁଁ ସମସ୍ତଙ୍କୁ ଭଲରେ ରହିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରି ରହୁଛି। ଜୟ ଶ୍ରୀ ଜଗନ୍ନାଥ।
ଭାଇ, ଆଗକୁ କ'ଣ ପ୍ରୋଜେକ୍ଟ ଆପଣଙ୍କର ଆସୁଛି? ବଡ଼?